ନୟାଗଡ଼ ଦଶପଲ୍ଲାର ମଧ୍ୟଖଣ୍ଡ ଫାଣ୍ଡିରେ ହାଜତ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଦଶପଲ୍ଲା ଥାନାରେ ଅଭିଯୋଗ ଅନୁଯାୟୀ କୌଣସି ମାମଲାକୁ ନେଇ ଗତ 13 ତାରିଖରେ ଦଶପଲ୍ଲାର ସିମିଳି ସାହିର କାଳିଆ କାଠୁଆକୁ ତାର ଘରୁ ଉଠାଇ ଆଣିଥିଲା ମଧ୍ୟଖଣ୍ଡ ଫାଣ୍ଡି ପୋଲିସ। ଗତ 17 ତାରିଖରେ ଫାଣ୍ଡିରେ ଅଭିଯୁକ୍ତ କାଳିଆ କିରୋସିନି ନିଆଁରେ ପୋଡ଼ି ହୋଇଯାଇଥିବା ଦେଖିବାକୁ ମିଳିଥିଲା। କାଳିଆକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ କାଳିଆର ମୃତ୍ୟୁ ହୋଇଛି। ଏପଟେ କାଳିଆକୁ ପୋଲିସ ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଅଭିଯୋଗ ଘଟଣାକୁ ଖଣ୍ଡନ କରିଛି ପୋଲିସ।
ମୁହଁରେ ବାନ୍ଧି, ମୁହଁରେ ଲୁଗା ବାନ୍ଧି ଆଣିଲେ ମଧ୍ୟଖଣ୍ଡ ଫାଣ୍ଡିକି। ମଧ୍ୟଖଣ୍ଡ ଫାଣ୍ଡିକି ଆଣିକି 3 ଦିନ କାଳ ମାଡ଼ ଦେଇ ତାଲା ପକେଇ ରଖିଲେ। 15 ତାରିଖ ଦିନ 4 ଘଣ୍ଟିକା ସମୟରେ ପେଟ୍ରୋଲ ଢାଳି ନିଆଁ ଚେଙ୍ଗି ଢାଳିଲେ। ଯେତେବେଳେ ହୁତୁ ହୁତୁ ହେଇକି ଜଳିଲେ, ପାଣି ବାଲ୍ଟିଟେ ଛାଟିଦେଲେ। ଛାଟି ଦେବାରେ ସେ ହୋସରେ ନାହାନ୍ତି। ତାପରେ ଯାଇକି ଆମ୍ବୁଲାନ୍ସ ଆଣିଛନ୍ତି SP hospital, ବଡ଼ ମେଡ଼ିକାଲ।
ଅଭିଯୋଗ ବୋଲେ ତା ତ ତାକୁ ପୋଲିସ ବାଲା ଯାଇକି ତା ଘରୁ ଧରିକି ପଳେଇ ଆସିଲେ। ତାର ୱାରେଣ୍ଟ ଥିଲା। 7ଟା ରାତିକି ଯାଇକି 7-8 ଜଣ ଖଣ୍ଡେ ଯାଇଥିଲେ, ଆଣିକି ତାକୁ ନୟାଗଡ଼ ଧରିକି ପଳେଇ ଆସିଲେ ଗୋଟେ ଆମ୍ବ ତୋଟାକୁ। ତାକୁ ପ୍ରବଳ ମାଡ଼ ଦେଇକି ପଚାରିଲେ, ବୋଲେ ତୁ ଏଇଟା ମର୍ଡ଼ର କରିଛୁ କି ନା? ସେ କେବେ ତୁମେ ବାଡ଼େଇକି ମାରିଦେଲେ ହେଲେ ମୁଁ ଏଇଟା ଯାଇନି ନା, ଏମିତି କହିକି ତାକୁ ବାଡ଼ା ବାଡ଼ି କଲେ। ସେ ଜମା କିଛି ମୁଁ ତ ମାରିନି କି ମୁଁ ଏ ଭିତରେ ଯାଇନି, ମୁଁ ଏ କେସ୍ରେ ନାହିଁ। ଆଉ ସେଇଠୁ ତାକୁ ଧରିକି ପଳେଇଲେ ମଧ୍ୟଖଣ୍ଡ ଫାନ୍ଦିକି। ମଧ୍ୟଖଣ୍ଡ ଫାନ୍ଦିକି ନେଇଗଲେ, ତାକୁ ରଖିଲେ 2 ଦିନ, ଖାଇବାକୁ ଦେଲେ ନାହିଁ ଏଠି। ତା ସେଇଠୁ ପେଟ୍ରୋଲ ଢାଳିକି ତାକୁ ଦିଆସିଲି ମାରିଦେଲେ।
ତାପରେ ଆପଣ ଭାଇଙ୍କ ସହିତ
ସେଇଟା ତ ସେ କରୁଛନ୍ତି, କିନ୍ତୁ ତା ସତ ନୁହଁ। ସେ କାଳିଆ କାଠୁଆ ଗୋଟେ ପଞ୍ଚାୟତ ଅଫିସର ଯେଉଁ ଭତ୍ତା ବଣ୍ଟା ହେଲା ବେଳେ ଯେଉଁ ଡକାୟତ ହେଇଥିଲା, ତାର ମାଷ୍ଟର ମାଇଣ୍ଡ। ତା ବାଦେ ବି ଆଉ ଗୋଟେ ମା ଝିଅକୁ ବ୍ରୁଟାଲି ମର୍ଡ଼ର କରିକି ପାହାଡ଼ ଉପରେ ଲୁଚେଇ ରଖିଥିଲେ, ସେଇଥିର ବି ମାଷ୍ଟର ମାଇଣ୍ଡ। ତାର ଶଳା ପାଇଁ ଏଇ ଯେଉଁ ଡିସିଜ୍ର ନଣନ୍ଦକୁ ବାହା କରିବାକୁ ସେଇଟା ଥିଲା, ସେଥିରେ ସେ ଖୋଜା ଆମର ଆବଶ୍ୟକତା ଥିଲା, ତାକୁ ଖୋଜାଖୋଜି କରୁଥିଲୁ, କାବୁ କଲେ ଏବଂ ଅନ୍ୟ ମାନେ ଖସି ପଳାଇଲେ। ତାକୁ ଇମିଡ଼ିଏଟଲି ଫାଣ୍ଡିଟା ଥିଲା, ନେଇକି ତାକୁ ରଖିଥିଲେ ଏବଂ ଅନ୍ୟମାନଙ୍କୁ ସର୍ଚ୍ଚ କରିବା ଆସିବା ଭିତରେ ସେ ପୋଲିସ ଆରେଷ୍ଟ ଏଭଏଡ଼ କରିବା ପାଇଁ ଚାହିଁକି ଏଇ କାର୍ଯ୍ୟ ନିଜେ ସେ ସେଲ୍ଫ କିରୋସିନ ଢାଳିକି ଲଗେଇଥିଲା। ତାକୁ ପ୍ରପର ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ କରାହେଇକି କଟକ ପର୍ଯ୍ୟନ୍ତ ଅଣା ହେଇଥିଲା। ତେଣୁ ତାର।